ଅଫିସରେ ଲଞ୍ଚ ଟାଇମ୍ ହେଇଯାଇଥିଲା, ସେଇ ପାଇଁ ମୁଁ ଗୋଟେ ପାଖ ହୋଟେଲକୁ ଯାଇଥିଲି କିଛି ପାର୍ସଲ ଆଣିବା ପାଇଁ। ତ ସେଠି ଛେନାପୋଡ଼ ବି ଥିଲା, ବାକି ଲଞ୍ଚ ଟାଇମ୍ରେ ତ ତାକୁ ଖାଇ ହେବନି। ତ କିଛି ପାର୍ସଲ ଆଣି ସାରିଲା ପରେ ମୁଁ ଗୋଟେ ମାଲ ଥିଲା ଡେଲିଭରି କରିବା ପାଇଁ ଆଉ ଟିକେ ଡିଷ୍ଟାନ୍ସରେ, ତ ଟିକେ କମ୍ ପରିମାଣରେ ଥିଲା ବୋଲି ମୁଁ ତାକୁ ବାଇକ୍ରେ ହିଁ ରବର ବାନ୍ଧିକି ନେଇଯାଇଥିଲି। ତାପରେ ଅଫିସ୍ ରିଟର୍ନ କଲାବେଳେ ମୋର ଗୋଟେ ହିଁ ଜିନିଷ ମନେ ପଡ଼ିଲା, ଡିସେମ୍ବର 19 କଥା, ଯେଉଁଟାକି 2022 ଡିସେମ୍ବର 19ରେ ମୋର ଆକ୍ସିଡେଣ୍ଟ ହେଇଥିଲା ଏଇ ଭୁବନେଶ୍ୱରରେ ହିଁ। ତ ଏବେ ବି ଡିସେମ୍ବର 19 ପାଖେଇ ଆସିଲାଣି, ଆଉ ଡିସେମ୍ବର 19 ବି ଆଜି, ଯେଉଁଦିନ ମୁଁ ଭିଡ଼ିଓ ସୁଟ୍ କରୁଛି। ଯାହା ହଉ, ଆଜି ଭଗବାନ କରନ୍ତୁ ମୁଁ ସହି ସଲାମତ ରହେ। ତାପରେ ରିଟର୍ନ କଲାବେଳେ ଅଫିସକୁ ମୋ ସାଙ୍ଗ ମୋତେ ଦେଖା ହେଇଗଲା ଗୋଡାଉନ୍ ପାଖରେ, ତା ସାଙ୍ଗେ ଟିକେ ଗେଲ ହେଇଗଲି। ଆଉ ଯେତେବେଳେ ଇଭିନିଂରେ ମୁଁ ରୁମ୍କୁ ରିଟର୍ନ କରୁଥିଲି, ଭୁବନେଶ୍ୱରର କୁହୁଡ଼ି ଦେଖିପାରୁଥିବ ଆଉ କେତେ ଥଣ୍ଡା ଆପଣ ନିଜେ ବି ଭାବି ପାରୁଥିବେ। ତ ବହୁତ ଏକ୍ସଟ୍ରିମ୍ ଲେବୁଲରେ ଥଣ୍ଡା ପଡ଼ିଛି ଏବେ। ତ ମୋର ତ ପୁରା ଅବସ୍ଥା ଖରାପ, ନିଦ ବି ଜୋରେ ଲାଗିଲାଣି, କ'ଣ ପାଇଁ ନା ପାଖାପାଖି 9:30, 9ଟା ହେଇଗଲାଣି। ଆଉ ରୁମ୍ରେ ଫାଇନାଲି ପହଞ୍ଚିଗଲି, ଫ୍ରେଶ୍ ବି ହେଇଯାଇଛି। ତ ଟିକେ କ'ଣ ଖାଇଦେଇକି ଭାବୁଛି ଜଲ୍ଦି ଶୋଇପଡ଼ିବି, କ'ଣ ପାଇଁ ନା ସକାଳୁ ଉଠିକି ପୁଣି ଜଲ୍ଦି ଡ୍ୟୁଟି ଯିବାକୁ ପଡ଼ିବ। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।